ପାନୀୟ ଜଳ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପାନୀୟ ଜଳ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ନୂଆଗାଁ ଗ୍ରାମର ଦୁଷ୍ମନ୍ତ ବେହେରା। ସରକାରଙ୍କ ଦ୍ୱାରା ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରାଯାଇଛି, ମାତ୍ର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। କପ୍ତିପଦା ବ୍ଲକ ଅନ୍ତର୍ଗତ ନୁଦୁଡିହା ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର 1400 ଲୋକଙ୍କ ପାଇଁ ମାତ୍ର ଦୁଇଟି ନଳକୂପ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ନୂଆଗାଁର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଦୃଷ୍ଟି ନ ଦେବାରୁ ଆମରଣ ଅନଶନରେ ବସିଛନ୍ତି ଦୁଷ୍ମନ୍ତ ବେହେରା।
ଆମ ଗାଁରେ ଜଳ ସମସ୍ୟା, ପାନୀୟ ଜଳ ସମସ୍ୟା ବହୁତ ଅଛି। ଗାଁରେ 1400 ଲୋକ ପାଇଁ ଦୁଇଟି ଟ୍ୟୁବୱେଲ୍ ଅଛି, ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ଖରାପ, ବାରମ୍ବାର ଆପତ୍ତି କଲେ ବି। ଆଉ ବୋରିଂ ପାଣି 12 ବର୍ଷ ହେଲା ଖୋଳି ଦେଇକି ଅଧା ରହିଛି, ଏପର୍ଯ୍ୟନ୍ତ ତା କମ୍ପ୍ଲିଟ୍ ହେଇନି। ସେଇପାଇଁ ତାର ଜଲ୍ଦି ପୂର୍ଣ୍ଣକ୍ଷମ ପାଇଁ ଧାରଣା ବସିଛି। ତା ପୂର୍ବରୁ ବହୁବାର କରିଛି, ଏଇଠି ଧାରଣା ବସିବା ପାଇଁ 7 ଦିନ ଆଗରୁ କରିଛି। ବସିବି ଯେତେ ସମୟ ବସିଛି।
ଉଦଳାରୁ ଅତାନୁ ତ୍ରିପାଠୀଙ୍କ ରିପୋର୍ଟ, ସଂସ୍ଥା ଟିଭି।